ନମସ୍କାର, ମୋ ନାଁ ଯାଜ୍ଞସେନୀ ସାହୁ। ମୁଁ ଝର୍ନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ମୋର ଅଷ୍ଟମ ଶ୍ରେଣୀ। ମୁଁ ଏଥିରେ ଗୋଟେ ଗାଣିତିକ ପ୍ରକଳ୍ପ ଆଣିଛି। ମୋ ପ୍ରକଳ୍ପଟିର ନାମ ହେଉଛି ଦ ଟାଇପ୍ ଅଫ୍ ଆଙ୍ଗେଲ୍ସ ବା କୋଣର ପ୍ରକାରଭେଦ। ମୁଁ ଏଥିରେ କୋଣର ପ୍ରକାରଭେଦ କହିଲେ ବହୁତ କେଉଁ ପ୍ରକାର କୋଣ ଅଛି। ମୁଁ ଏଠି ଚାରିଟି କୋଣ ଉପରେ ଆଲୋଚନା କରୁଛି: ପ୍ରତିପ କୋଣ, ଏକାନ୍ତର କୋଣ, ଅନୁରୂପ କୋଣ ଏବଂ ଚତୁର୍ଥ ହେଉଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ଏବଂ ବହିସ୍ଥ କୋଣ ଉପରେ। ମୁଁ ଏଥିରେ ପ୍ରତିପ କୋଣ ଗୁଡ଼ିକ ଲାଇଟ୍ ସାହାଯ୍ୟରେ ଏମିତି ବୁଝାଉଛି। ଧର ଆମେ ଜାଣିଛନ୍ତି ପୂର୍ବରୁ ଯେ L1 ସରଳରେଖାକୁ L3 ସରଳରେଖା ଛେଦ କରୁଛି ବା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକର ବିପରୀତ କୋଣକୁ ପ୍ରତିପ କୋଣ କୁହାଯାଏ। ଏଠାରେ ପ୍ରତିପ କୋଣ ଗୁଡ଼ିକ ହେଉଛି 1 କୋଣ, 4 କୋଣ ହେଉଛି ପ୍ରତିପ କୋଣ ଏବଂ 3 କୋଣ ସହିତ 2 କୋଣ ହେଉଛି ପ୍ରତିପ କୋଣ। ଆଉ ଏହାର ବିପରୀତ ପାର୍ଶ୍ୱରେ L2 ସରଳରେଖା ଓ L3 ସରଳରେଖା ପରସ୍ପରକୁ ଛେଦ କଲେ ଏଠାରେ 4 ଆଜ୍ଞା
ତମର ଚାରି।
5 ସହିତ 8 କୋଣ ହେଉଛି ପ୍ରତିପ କୋଣ ଏବଂ 6 କୋଣ ସହିତ 7 କୋଣ ହେଉଛି ପ୍ରତିପ କୋଣ। ଏବେ ଦ୍ୱିତୀୟରେ ଆସୁଛି ଏକାନ୍ତର କୋଣ। ଆମେ ଏକାନ୍ତର କୋଣ କାହାକୁ କହିବା ନା, ଏକାନ୍ତର କୋଣ ତ କାହାକୁ କହିବା ଏଟା ଦୂରରେ ଥିବ, କିନ୍ତୁ ପ୍ରଥମେ ଆସୁଛି ଅନ୍ତସ୍ଥ ଏକାନ୍ତର କୋଣ ଏବଂ ଦ୍ୱିତୀୟରେ ଆସୁଛି ବହିସ୍ଥ ଏକାନ୍ତର କୋଣ। ଏଠାରେ ଅନ୍ତସ୍ଥ ଏକାନ୍ତର କୋଣ ଆମେ କାହାକୁ କହିବା ନା, ଯେଉଁ ଦୁଇଟି ଅନ୍ତସ୍ଥ କୋଣ ଛେଦକର ବିପରୀତ ପାର୍ଶ୍ୱରେ ଥିବ ଏବଂ ତାହା ପରସ୍ପର ସନ୍ନିହିତ ହୋଇନଥିଲେ ତାହାକୁ ଅନ୍ତସ୍ଥ ଏକାନ୍ତର କୋଣ କୁହାଯାଏ। ଏଠାରେ ଅନ୍ତସ୍ଥ ଏକାନ୍ତର କୋଣ ଗୁଡ଼ିକ ହେଉଛି 3, 6 ଏବଂ 4, 5 ହେଉଛି ଅନ୍ତସ୍ଥ ଏକାନ୍ତର କୋଣ। ଅନ୍ତସ୍ଥ ଏକାନ୍ତର କୋଣ ଗୁଡ଼ିକ ହେଉଛି ପରସ୍ପର ସମାନ। ତାପରେ ବହିସ୍ଥ ଏକାନ୍ତର କୋଣ ଗୁଡ଼ିକ ଅଛି। ତାପରେ ହେଉଛି ଅନୁରୂପ କୋଣ। ଅନୁରୂପ କୋଣ ଆମେ କାହାକୁ କହିବା? ଯେଉଁ ଦୁଇଟି କୋଣ ଛେଦକର ଏକ ପାର୍ଶ୍ୱରେ ଥିବ, ଗୋଟିଏ କୋଣ ବହିସ୍ଥରେ ଥିଲାବେଳେ ଗୋଟିଏ କୋଣ ଅନ୍ତଃସ୍ଥରେ ଥିବ, ତାହାକୁ ଅନୁରୂପ କୋଣ କୁହାଯାଏ ଏବଂ ସେ ଦୁଇଟି କୋଣ ଗୁଡ଼ିକ ସନ୍ନିହିତ ହୋଇନଥିବ। ସେ ଅନୁରୂପ କୋଣ ଗୁଡ଼ିକ ହେଉଛି 1, 5 ହେଉଛି ଅନୁରୂପ କୋଣ ଏବଂ 3 କୋଣ ସହିତ 7 କୋଣ ହେଉଛି ଅନୁରୂପ କୋଣ, 2 କୋଣ ସହିତ 6 କୋଣ ହେଉଛି ଅନୁରୂପ କୋଣ ଏବଂ 4 କୋଣ ସହିତ 8 କୋଣ ହେଉଛି ଅନୁରୂପ କୋଣ। ଏବଂ ଲାଷ୍ଟରେ ଆସୁଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ଏବଂ ବହିସ୍ଥ କୋଣର ପରିମାଣ କିପରି 180 ଡିଗ୍ରୀ, ସେଇ ଉପରେ ଜାଣିବା। ଏଠାରେ ପ୍ରମାଣ କରିବା ଯେ ଏଇଟା 4, 6 ହେଉଛି ଅନ୍ତସ୍ଥ କୋଣ ଏବଂ 2, 8 ହେଉଛି 180 ଡିଗ୍ରୀ ଅନ୍ତସ୍ଥ କୋଣ। Thank you.